ପ୍ରାକୃତିକ ବିପର୍ଯ୍ୟୟର ସ୍ଥାନ ହେଉଛି ଉପକୂଳ ଓଡ଼ିଶା। ପ୍ରତ୍ୟେକ ବର୍ଷ ଅନେକ ଛୋଟ ବଡ଼ ଲଘୁଚାପ, ଅନେକ ବାତ୍ୟା ଏବଂ ପ୍ରାକୃତିକ ବିପର୍ଯ୍ୟୟ ଉପକୂଳ ଓଡ଼ିଶାରେ ଅନୁଭୂତ ହୁଏ। ସାଧାରଣତଃ ବଙ୍ଗୋପସାଗର କୂଳରେ ଅସ୍ତରଙ୍ଗ ସବୁ ସମୟରେ ବନ୍ୟା ବାତ୍ୟାର ସମ୍ମୁଖୀନ ହୁଏ। ସେହି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସମସ୍ତଙ୍କୁ ଗୋଟିଏ ଭୟ ଥାଏ, ସୁନାମି। ଯଦି ସମୁଦ୍ର ଭିତରେ ଭୂମିକମ୍ପ ହୁଏ, ତାହେଲେ ସୁନାମି ମାଡ଼ି ଆସେ। ଆଉ ଏହି ସମୟରେ ସମୁଦ୍ର ଉପକୂଳ ଅଞ୍ଚଳ ଲୋକେ କିପରି ସେମାନଙ୍କ ଜୀବନକୁ ସୁରକ୍ଷିତ କରିପାରିବେ, ତାହାକୁ ନେଇ ଆଜି ଅସ୍ତରଙ୍ଗ ବ୍ଲକ ତଣ୍ଡାହାର, ଛେନୁ, ଉଦୟକଣି, ବଡ଼ସରେଇ, ବେଳଙ୍ଗ ଏବଂ ଏଇଭଳି କିଛି କିଛି ସ୍ଥାନରେ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ତରଫରୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଇଛି।
ଆମେ ଅକ୍ଟୋବର 4 ତାରିଖକୁ ଯେଉଁ ଇନକଏସ୍ର ସଂସ୍ଥା ଅଛି, ଇଣ୍ଡିଆନ୍ ଓସେନ୍ ସୁନାମି ପ୍ରୋଗ୍ରାମ ଯେଉଁ ତାଙ୍କର ଚାଲିଛି, ସେ ପ୍ରୋଗ୍ରାମ ମାଧ୍ୟମରେ ଆମେ ଓଡ଼ିଶାର 6ଟା ଜିଲ୍ଲାର 6ଟା ବ୍ଲକରେ 33ଟା ଗାଁରେ ଏଇ କାର୍ଯ୍ୟକ୍ରମ ଚାଲିଛି। ଏକା ସମୟରେ 9:30ରେ ଆମ ପାଖରେ ଆସିକି ଇନଫର୍ମେସନ୍ ପହଞ୍ଚିଲା ଯେ ଗୋଟେ ଡମି ଇନଫର୍ମେସନ୍ ପହଞ୍ଚିଲା, ୱାର୍ଣ୍ଣିଂ ଯେ ସୁନାମି ହେବାର ସମ୍ଭାବନା, ଗୋଟେ ଆର୍ଥକ୍ୱେକ୍ ହେଲା, ସୁନାମି ହେବାର ସମ୍ଭାବନା ଅଛି। ତ ତାପରେ ଲୋକମାନଙ୍କୁ ଆମେ ଗାଁରୁ ଇଭାକୁଏସନ୍ କରିକି ଏଠିକି ଆଣିଲୁ। ଆଣିକି ସେମାନେ କେମିତି ସମୁଦ୍ର କୂଳରୁ 1.5 କିଲୋମିଟର ଦୂରକୁ ଯିବେ, ସେ ବିଷୟରେ ଆଲୋଚନା କଲୁ। ବେସିକାଲି ସୁନାମିରୁ ବଞ୍ଚିବାକୁ ହେଲେ ଗୋଟିଏ କାରଣ, ସମୁଦ୍ର କୂଳରୁ ଆମକୁ 1.5 କିଲୋମିଟର ବା 2 କିଲୋମିଟର ଆଗକୁ ଯିବାକୁ ପଡ଼ିବ ଅପୋଜିଟ୍ ସାଇଡ଼୍ରେ। ଯଦି ସେତିକି କରିଦେଲେ ସୁନାମିରୁ ଆମର ବଞ୍ଚିପାରିବେ। ଧରାଯାଉ ରାତି 9ଟା ବେଳେ ଗୋଟେ ଆର୍ଥକ୍ୱେକ୍ ହେଲା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଉପକୂଳରେ ଏବଂ ସେଇଟା ଓଡ଼ିଶା ଉପକୂଳରେ ପହଞ୍ଚିବାକୁ 2ରୁ 3 ଘଣ୍ଟା ଲାଗିବ। ସେଇ 3 ଘଣ୍ଟା ଭିତରେ ଯଦି ଆମେ ଲୋକମାନଙ୍କୁ 2.5 କିଲୋମିଟର, 3 କିଲୋମିଟର ଆଗକୁ ନେଇଗଲେ, ତାହେଲେ ଲୋକମାନଙ୍କୁ ଆମେ ବଞ୍ଚେଇ ପାରିବା। କେବଳ ସୁନାମିରୁ ବଞ୍ଚିବାକୁ ହେଲେ କେତେ ଶୀଘ୍ର ଇଭାକୁଏଟ୍ କରି ଲୋକଙ୍କୁ ନେଇକି ସେଫ୍ ସେଲ୍ଟରରେ ରଖିବା। ଓଡ଼ିଶାର 122ଟା ଜାଗାରେ ଆର୍ଲି ୱାର୍ଣ୍ଣିଂ ଡିସେମିନେସନ୍ ସିଷ୍ଟମ୍ ଅଛି, ସାଇରନ୍ ସିଷ୍ଟମ୍ ଅଛି। ଯେଉଁ ସାଇରନ୍ ବାଜିଲେ ସେ 1.5 କିଲୋମିଟର ରାଡ଼ିୟସ୍ରେ ସାଉଣ୍ଡ କରିବ। ରାତି 12ଟାରେ ହେଲେ ମଧ୍ୟ ସେ ସାଉଣ୍ଡ କରି ଲୋକମାନଙ୍କୁ ଉଠାଇଦେବ ଏବଂ ଲୋକମାନେ ସେ ବିଷୟରେ ସଚେତନ ଅଛନ୍ତି। ସେ ଯଦି ବାଜିଲା ସାଇରନ୍, ସମସ୍ତେ 1.5 କିଲୋମିଟର ଆଗକୁ ଯିବା ପାଇଁ ଆମେ ଲୋକମାନଙ୍କୁ ଟ୍ରେନିଂ ଦେଇଛୁ। ସେମାନେ ଲୋକମାନେ ସମସ୍ତେ ଜାଣିଛନ୍ତି। ଆମର ଯେଉଁ ସିଷ୍ଟମରେ ଆନାଲିସିସ୍ କରାହେଇଛି, ଏଇଠୁ 1.5 କିଲୋମିଟର ଦୂରରେ, 1.5 କିଲୋ ନୁହଁ, ହାଫ୍ କିଲୋମିଟର ଦୂରରେ ଅଛି କେଉଁଠି ଜଙ୍ଘାରେ। ତେଣୁ କେଉଁ ଜଙ୍ଘାରେ ରଖାହେଇଛି, ସେଇଥିପାଇଁ ଏଠି ଆବଶ୍ୟକତା ନାହିଁ, କାରଣ ସେଠି ବାଜିଲେ ଏ ଗାଁକୁ ଶୁଭିବ। ଲୋକମାନଙ୍କୁ ପଚାରିଲେ ମଧ୍ୟ ସେ ଗାଁରେ ବାଜିଲେ ଏ ଗାଁକୁ ଶୁଭୁଛି। ତେଣୁ ଆଉ ଦରକାର ନାହିଁ ଏଠି ଲଗେଇବା, ଦରକାର ନାହିଁ, କାରଣ 1.5 କିଲୋମିଟର ରାଡ଼ିୟସରେ ଲଗେଇବା ପାଇଁ ଆମେ ପ୍ଲାନ୍ କରାହେଇଛି, ସାଇଣ୍ଟିଷ୍ଟ ମାନେ କହିଛନ୍ତି। ସେଥିପାଇଁ ଆମେ ହାଫ୍ କିଲୋମିଟର ଦୂରରେ ଲଗେଇଛୁ। ତେଣୁ ଏଠି ଆଉ ଗୋଟେ ଦରକାର ନାହିଁ ଲଗେଇବା।
କିନ୍ତୁ ତଣ୍ଡାହାର ଗ୍ରାମ ସମ୍ପୂର୍ଣ୍ଣ ସମୁଦ୍ର ନିକଟରେ। କେଉଁ ମୁହୂର୍ତ୍ତରେ ସୁନାମି ଆସିବ ତାହା କହିହେବ ନାହିଁ। ଓଡ଼ିଶା ସରକାରଙ୍କ ସୁନାମିକୁ ନେଇ ଜୀବନ ରକ୍ଷା ପ୍ରଶିକ୍ଷଣକୁ ଏହି ଅଞ୍ଚଳବାସୀ ସ୍ୱାଗତ କରିଥିଲେ ମଧ୍ୟ ସୁନାମି ସାଇରନ୍ ଏହି ଅଞ୍ଚଳକୁ ନ ଦିଆଯାଇଥିବାରୁ ସ୍ଥାନୀୟ ଲୋକେ ଅଭିଯୋଗ କରିଥିଲେ।
ସାର୍ମାନେ କହିଲେ ଯେ ତମର ତ ଏ ସବୁ ଅସୁବିଧା, ବାଟ ପାଖରେ ଦରିଆ। ଆଜି ଯେତେବେଳେ ଆମେମାନେ ସବୁ ସୂଚନା ଦେବୁ, ଆମେମାନେ ତୁମକୁ ସାହାଯ୍ୟ କଲେ ଗାଡ଼ି କରି ନେଇପାରିବୁ। ଯଦି ବା ଟିକେ ଡେରି ହେଲା, ନ ନେଇପାରିବୁ, ତମର ଯେଉଁ ରାସ୍ତା ଥିବ, ତମେ ସେହି 1.5 କିଲୋମିଟର ରାସ୍ତା ଥିବ, ତମେ ସେଇ ରାସ୍ତାରେ ତମେ ବା ଚିତ୍ରସରୀ କି ବାଲି ଦୋକାନ ପର୍ଯ୍ୟନ୍ତ ଗଲେ ହେରି ତମ ଜୀବନ ସୁରକ୍ଷିତରେ ରହିବ। ସାର୍ଙ୍କୁ ସାହାଯ୍ୟ ସହଯୋଗ ଗାଁ ପିଲାମାନଙ୍କୁ, ପୁରୁଷମାନଙ୍କୁ, ମହିଳାମାନଙ୍କୁ ପୁରା ଇଏ କରି ବୁଝାବୁଝି କରି ଯାଉଛନ୍ତି। ଆଉ ପାଣି ପଛକୁ ଯଦି ନହଡ଼ାଟା ପଛକୁ ଯଦି ପେଲିବ, ତମେ ଜାଣିପାରିବ ଯେ ଭୂମିକମ୍ପ ହବ କି ଗୋଟେ ବିପଦ ଆମକୁ ଆସିବ।
ପାଣି ସ୍ତରକୁ ସ୍ତର ଲଘୁଚାପ ଭଳି ଭୂମିକମ୍ପ ଭଳିଆ ଦ୍ୱାରା ଆସିବ। ତାହେଲେ ଭୂମିକମ୍ପ ସୁନାମି ହବ, ସୁନାମି।
ତାର ଉପାୟ କରି ଆମେ କେମିତି ଆମ ଜୀବନ ବଞ୍ଚାଇବା ପାଇଁ ଆମେ ସମସ୍ତେ ଏକମେଣ୍ଟ ହେଇକିରି ତା ଧରିକିରି ଚାଲିବୁ। ଆମ ତଣ୍ଡାହାରକୁ କ'ଣ କେଜାଣି ପସନ୍ଦ କଲେ କି ନ କଲେ, ସବୁଠି ସାଇଲେନ ବାଜୁଛି, ଛୋଟିପଡ଼ା, କେଉଟୁ ଜଙ୍ଗା ସବୁଆଡ଼େ। ଆମ ତଣ୍ଡାହାରେ ତ ଆମେ ପଡ଼ିଛୁ, ଦରିଆ ପାଣି ମାଡ଼ ଖାଉଛୁ। ସେଇ ଯୋଗୁରୁ ଆମକୁ ଖାତିର ନାହିଁ, ବ୍ରିଜ୍ ନାହିଁ। ଆମେ ବ୍ରିଜ୍ ପାଇଁ ମହାସଂଘରେ କାଗଜପତ୍ର ଲେଖି ଲେଖି ମୁଣ୍ଡୁମଳାରେ ବ୍ରିଜ୍ ହେବ ବୋଲି ତାଙ୍କର ଇଏ ହେଲା, ସବୁ ଲେଖା ଲେଖି ହେଲା। କେଉଁ ଶିଶିର ବାବୁ କେଜାଣି ସିଏ ଆସିଗଲା, ଏଠି ବ୍ରିଜ୍ ହେଇପାରିବ। ସବୁ ଗାଁକୁ ସାଇଲେନ୍ ଲାଗୁଛି, ଆମ ଗାଁକୁ କାହିଁ ଲାଗୁନି? ଦରିଆ ଦାଢ଼େ, ଦରିଆ କୂଳେ ତ ଆମେ ଅଛୁ ଆଉ।
ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ସୁନାମି ଆସିଲେ ଆମେ ସୁନାମିର ବିପରୀତ ଦିଗରେ 2 କିଲୋମିଟର ଦୂରକୁ ପଳାଇବୁ ସତ, କିନ୍ତୁ ରାତିରେ ଯଦି ସୁନାମି ଆସେ ଆମେ ଜାଣିପାରିବୁ କିପରି? ଆମ ବାତ୍ୟା ଆଶ୍ରୟସ୍ଥଳକୁ କୌଣସି ସାଇରନ୍ ଆଲର୍ଟ ଦିଆଯାଏ ନାହିଁ।
ସୁନାମି ସଚେତନ କେମିତି ଜାଣିବ ନା, ଦରିଆରୁ ପାଣି ଉଠିଲେ ପଛକୁ ପଛକୁ ପାଣି ଯଦି ଯିବ, ସେଇଟା ହେଲା ସୁନାମି। ଯଦି ସିନା ଦିନ ସାରା ସାଇଲେଣ୍ଟ ବାଜିଲେ ଆମେ ଜାଣିପାରିବୁ, ଯଦି ରାତି 9ଟା 10ଟା ହେଲା ଆମେ କେମିତି ଜାଣିବୁ? ଆଉ ମରିବୁ ତ। କହନ୍ତି 1.5 କିଲୋମିଟର ବାଟ ଟିକେ ଦୂରରୁ ଅଧିକା ଟିକେ ଗଲେ ବଞ୍ଚିପାରିବ ପିଲା ଛୁଆ ନେଇକିରି। ଆଉ ଯଦି 11ଟା 12ଟା ହେଲେ ଆମେ ତ ଡୁବିବୁ ଆଉ। କିନ୍ତୁ ଆଉ ତ ସୁବିଧା ଆମ ପାଇଁ କିଛି ନାହିଁ ସୁବିଧା।
ଯେତେବେଳେ ବି ବାତ୍ୟାର ମାଡ଼ ଅସ୍ତରଙ୍ଗ ଉପକୂଳକୁ ଆସେ, ସେହି ସମୟରେ ସଭିଙ୍କ ନଜର ଏହି ତଣ୍ଡାହାର ଗ୍ରାମାଞ୍ଚଳ ଉପରେ ଥାଏ। କିନ୍ତୁ ଏଠି ଯଦି ରାଜ୍ୟ ସରକାରଙ୍କ ତରଫରୁ ସ୍ୱତନ୍ତ୍ର ପ୍ରାକୃତିକ ବିପର୍ଯ୍ୟୟର ସାଇରନ୍ ଦିଆଯାଇପାରିବ, ତାହେଲେ ଆଗାମୀ ଦିନରେ ସୁନାମି ଆସିଲେ ନିଶ୍ଚିତ ଭାବେ ଅନେକ ଧନଜୀବନ କ୍ଷତିରୁ ରକ୍ଷା ମିଳିବ। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ମହାଭାରତ ଲାଇଭ୍।